ପୁରା ଯାଜପୁର ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁରରେ ଡାଇରିଆ ସ୍ଥିତି ଅଣାୟତ୍ତ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ଜୀବନ ଗଲାଣି, ଆଉ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲାଣି। 50ରୁ ଅଧିକ କଟକ, ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲେଣି। ସ୍ଥିତି ଏମିତି ହୋଇଛି ଯେ ହସ୍ପିଟାଲରେ ବେଡ୍ ମିଳୁନି। ବାରଣ୍ଡାରେ ତଳେ ଗଡୁଛନ୍ତି ରୋଗୀ। ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଭୋଜି ଖାଇବା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଜପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ହସ୍ତତନ୍ତ ବୟନଶିଳ୍ପ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଦାନଗଦି ମେଡିକାଲ ଗସ୍ତରେ ଆସି ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହିତ ଉଚ୍ଚବାଲି ପଞ୍ଚାୟତର ତରାଇଲୋ ଗାଁକୁ ଯାଇ ଦୁଇ ମୃତକଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଉଭୟ ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। ବିଜେଡି କଂଗ୍ରେସର ପ୍ରତିନିଧି ଦଳ ମଧ୍ୟ ହସ୍ପିଟାଲ ଗସ୍ତ କରିଛନ୍ତି। ଭଦ୍ରକ ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ଧାମନଗର ତିହିଡ଼ି କଷଟିରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। ସକାଳ 6ଟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଆଇନ ଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ଫୋର୍ସ ମୁତୟନ। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କ ମୃତ୍ୟୁ ନେଇ ଆଲର୍ଟରେ ଅଛି ପ୍ରଶାସନ। ବିଜେଡି ସରକାରକୁ ହରାଇ ଏକାକୀ ସରକାର ଗଢ଼ିଥିବା ମୋହନ ସରକାରକୁ ଆଜି ପୂରିଛି ବର୍ଷେ। ଆଜିର ଦିନରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ମୋହନଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଥିଲେ। ଆଉ ଏହାରି ଭିତରେ ମୋହନ ସରକାରକୁ ଏକ ବର୍ଷ ପୂରଣ ହୋଇଛି। ଲୋକଙ୍କ ସରକାର ଭାବରେ ପରିଗଣିତ ହୋଇଥିବା ମୋହନ ସରକାର ଏହାରି ଭିତରେ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ସରକାରକୁ ଆସିବାର ମାତ୍ର 24 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି। ଏହାପରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ ଚାଷୀଙ୍କ ପାଇଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଉଭୟ ମହିଳା ଏବଂ ଚାଷୀଙ୍କର ମନ ଜିଣିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରି ମହିଳା ସଶକ୍ତିକରଣରେ ଏକ ନୂଆ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି। ମହିଳାଙ୍କୁ ବର୍ଷକୁ କେବଳ 10,000 ଟଙ୍କା ଦେଉନାହାନ୍ତି, ଏହାଦ୍ୱାରା ଲକ୍ଷପତି ଦିଦି କରିପାରିଛନ୍ତି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଜିଣିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଏବଂ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ।